ଗାଡ଼ିର ମନଇଚ୍ଛା ବ୍ୟବହାର ଉପରେ ଲାଗିବ ରୋକ। ସରକାରଙ୍କୁ ଘାରିଲା ଅଯଥା ଖର୍ଚ୍ଚର ଚିନ୍ତା। ଇଏ ହେଉଛି ରାଜ୍ୟ ଅର୍ଥ ବିଭାଗର ଚିଠି। ମନ୍ତ୍ରୀଙ୍କଠାରୁ ଯନ୍ତ୍ରୀଙ୍କ ଯାଏଁ କିଏ କେଉଁ ଗାଡ଼ି ଚଢ଼ିବ, କିଲୋମିଟର ପିଛା କେତେ ଖର୍ଚ୍ଚ ହେବ, କେଉଁ ଗାଡ଼ି ଚଢ଼ିବେ ତାର ତାଲିକା ପ୍ରକାଶ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସରକାରୀ ଅଧିକାରୀ ଯେଭଳି ଗାଡ଼ିର ଅପବ୍ୟବହାର କରିବେ ନାହିଁ ଓ ମନଇଚ୍ଛା ପେଟ୍ରୋଲ ଖର୍ଚ୍ଚ କରିବେ ନାହିଁ। ଏହି ଚିଠିରେ ଉଲ୍ଲେଖ ରହିଛି, ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ ଇନୋଭା, ହେକ୍ସା, XUV 500 ଗାଡ଼ି ବ୍ୟବହାର କରିପାରିବେ। ଏଥିପାଇଁ ମାସିକ 42,000 ଟଙ୍କା ଦିଆଯିବ। 1 ଲିଟର ପେଟ୍ରୋଲ କିମ୍ବା ଡିଜେଲ ପିଛା 9 କିଲୋମିଟର ଦର୍ଶାଇ ପାରିବେ। ପ୍ରମୁଖ ସଚିବ ପାହ୍ୟାର ଅଧିକାରୀ ସିଆଜ୍, ହୋଣ୍ଡା ସିଟି ଗାଡ଼ି ଚଢ଼ିବେ। ଏଥିପାଇଁ ମାସିକ 30,000 ଟଙ୍କା ଦିଆଯିବ। 1 ଲିଟର ପିଛା 12 କିଲୋମିଟର ଦର୍ଶାଇବେ। ସ୍ୱତନ୍ତ୍ର ସଚିବ ଓ ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀ ସ୍ୱିଫ୍ଟ ଡିଜାୟାର, ଇଟିଅସ୍ ଗାଡ଼ି ଚଢ଼ିପାରିବେ। 1 ଲିଟର ପିଛା 17 କିଲୋମିଟର ଦର୍ଶାଇବେ। ଜିଲ୍ଲାପାଳ, ଏସ୍ପି ସ୍କର୍ପିଓ, କ୍ରେଟା ଓ ମହିନ୍ଦ୍ରା ବ୍ୟବହାର କରିପାରିବେ। ଏଥିପାଇଁ 37,000 ଟଙ୍କା ଦିଆଯିବ। 1 ଲିଟର ପିଛା 10 କିଲୋମିଟର ଦର୍ଶାଇବେ।
ବିଭିନ୍ନ ସମୟରେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲୁଛି, କାରଣ ଆର୍ଥିକ କଥାକୁ ବିଚାର କଲାବେଳେ ଅର୍ଥ ବିଭାଗ ବିଭିନ୍ନ ସମୟରେ ସର୍କୁଲାର ଦେଇଥାଏ ଏବଂ ସେ ସର୍କୁଲାରର ଅନୁପାଳନ ହେଉଛି କି ନା ତାକୁ ମଧ୍ୟ ପରବର୍ତ୍ତୀ ତଦାରଖ କରିଥାନ୍ତି। ଇଏ ଭାବୁଛି ଗୋଟେ ପାର୍ଟ ଅଫ୍ the process, କିଛି ନୂଆ କଥା ନୁହେଁ।
ସରକାର ସରକାରୀ କର୍ମଚାରୀମାନଙ୍କୁ ତାଙ୍କର ଦଳୀୟ କାର୍ଯ୍ୟରେ ନିୟୋଜନ କରୁଥିବା କାରଣରୁ ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ସେ ଦଳୀୟ କାର୍ଯ୍ୟରେ କାମ କରୁ କରୁ ଅନେକ ପ୍ରକାର ଦୁର୍ନୀତିରେ ମଧ୍ୟ ସେମାନେ ସଂଶ୍ଳିଷ୍ଟ ହେଉଛନ୍ତି ଏବଂ ସରକାର ତାଙ୍କୁ ଆଖି ବୁଜି ମଧ୍ୟ ଦେଉଛି। କାରଣ ସରକାର ତାଙ୍କଠାରୁ ଯେତେବେଳେ ଲାଭ ନେଉଛି, ସ୍ୱାଭାବିକ ଭାବରେ ସେମାନେ ଯେତେବେଳେ ଦୁର୍ନୀତି କରୁଛନ୍ତି ତା ପ୍ରତି ଆଖି ବୁଜି ଦେଉଛି। ତେଣୁ ଏ କଥା ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତର କଥା, ଏ ପ୍ରକାର ହେବା ଉଚିତ ନୁହଁ।
କାହିଁକି ସରକାର ନେଲେ ଏଭଳି ନିଷ୍ପତ୍ତି? ଅଧିକ ବିଲ୍ ଦେଉଥିଲେ କି ସରକାରୀ ବାବୁ? ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ସମବାୟ ବିଭାଗର ଏକ ଚିଠି ଉପରେ। ଚିଠିଟି ମେ ମାସରେ ସମବାୟ ବିଭାଗ ପକ୍ଷରୁ ପଠାଯାଇଥିଲା। ଚିଠିରେ ଦର୍ଶାଯାଇଥିଲା, ଅଧିକାରୀ ଜଣଙ୍କ ମାର୍ଚ୍ଚ ମାସ 3 ତାରିଖରେ ବ୍ରହ୍ମପୁର ଗସ୍ତ କରିଥିଲେ। ଗସ୍ତର ଦୂରତା 471 କିଲୋମିଟର ଦର୍ଶାଇଥିଲେ। ସେହିପରି 4 ତାରିଖରେ ନୟାଗଡ଼କୁ ଗସ୍ତ କରିଥିଲେ ଓ ଦୂରତା 298 କିଲୋମିଟର ଦର୍ଶାଇଥିଲେ। ମାର୍ଚ୍ଚ 12 ତାରିଖରେ ଯାଜପୁର ଗସ୍ତ କରିଥିଲେ ଆଉ ଗସ୍ତର ଦୂରତା 257 କିଲୋମିଟର ଦର୍ଶାଇଥିଲେ। ହେଲେ ଯାଞ୍ଚ ବେଳେ ହିସାବରେ ଗଡ଼ବଡ଼ ଜଣାପଡ଼ିଥିଲା। ଏଭଳି ମାଳମାଳ ଘଟଣା ସାମ୍ନାକୁ ଆସିବା ପରେ କେଉଁ ଅଧିକାରୀ କେତେ ଦୂର ଗାଡ଼ି ବ୍ୟବହାର କରିପାରିବେ ତାର ସୀମା ନିର୍ଦ୍ଧାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିନ୍ମୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।